ନମସ୍କାର ବନ୍ଧୁଗଣ, ମୁଁ ତ୍ରିନାଥ ଖରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ହଠାତ୍ ସରଗରମ ଆରମ୍ଭ ହୋଇଥିବା ବେଳେ ବଢ଼ିଥିବା ହାଡ଼ଭଙ୍ଗା ଝାଡ଼ ମଧ୍ୟ ରାଜନୈତିକ ଉଷ୍ଣତା ଆଗରେ ଫିକା ପଡ଼ିବାରେ ଲାଗିଛି। ଦୁଇ ପ୍ରମୁଖ ଦଳ ନିଜର ପଇତାରା ନିଜର ଉପସ୍ଥିତି ଜାହିର କରିବା ପାଇଁ ଏବେ ଆରମ୍ଭ ହୋଇଛି ବିଭିନ୍ନ ବୈଠକ, ସଭା ସମିତି। ନିର୍ବାଚନୀ ଆଗୁଆ ପ୍ରଚାର ଓ ସଂଗଠନରେ ବିଜେଡ଼ି 1 ନମ୍ବରରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି। ହେଲେ ଏପର୍ଯ୍ୟନ୍ତ ଆରମ୍ଭ କରିପାରିନି କଂଗ୍ରେସ ଦଳ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକରେ ନିର୍ବାଚନୀ ପ୍ରଚାର ଏବେ ମଙ୍ଗ ଧରିଛି। ଗତକାଲି ନିଜ ଘରକୁ ପ୍ରଥମେ ସଜାଡ଼ିବାକୁ କୋରାପୁଟ ଜିଲ୍ଲା ବିଜେଡ଼ି ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଏକ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ସମେତ ରାଜ୍ୟ ସଂଗଠନ ସମ୍ପାଦକଙ୍କ ପ୍ରତିନିଧି ମଧ୍ୟ ଯୋଗ ଦେଇଥିବା ବେଳେ ନନ୍ଦପୁର ବ୍ଲକର ବହୁ ବରିଷ୍ଠ ନେତା, ଜୋନାଲ କମିଟିର ସଦସ୍ୟ, 23ଟି ଗ୍ରାମ ପଞ୍ଚାୟତର ପଞ୍ଚାୟତ ସଭାପତି ମାନଙ୍କୁ ନେଇ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଉପରେ ସମୀକ୍ଷା କରାଯାଇଛି। ସେପଟେ ନିଜର ଶକ୍ତିକୁ ପ୍ରଦର୍ଶନ କରିଛି ବିଜେପି। ପାଡ଼ୁଆ ମଣ୍ଡଳ ସ୍ତରୀୟ ବିଜେପି କାର୍ଯ୍ୟକାରିଣୀ ବୈଠକରେ ମିଶ୍ରଣ ପର୍ବ ଅନୁଷ୍ଠିତ କରି ଶକ୍ତି ପ୍ରଦର୍ଶନ କରିଛି। ତେବେ ଦୁଇ ଜିଲ୍ଲା ପରିଷଦ ଆସନ ନେଇ ଉଭୟ ବିଜେପି ଓ ବିଜେଡ଼ି ମଧ୍ୟରେ ସମସ୍ତଙ୍କର ନଜର ରହିଛି। ବିଜେଡ଼ିର ପ୍ରାର୍ଥୀକୁ ନେଇ ବିଜେପି ତାର ଯେଉଁ ଦୂରଦୃଷ୍ଟି ରଖିଛି, ହେଲେ ଏପର୍ଯ୍ୟନ୍ତ ବିଜେଡ଼ି ଦୁଇଟି ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀ ଚୟନ ନେଇ ନିଷ୍ପତ୍ତି ନେଇପାରିନି। ସେପଟେ ଜିଲ୍ଲାର ମୁଖିଆ ତଥା ବିଜେଡ଼ି ସଭାପତି ଶ୍ରୀ ପାଣିଗ୍ରାହୀ କହିଛନ୍ତି ଯେ ଦଳୀୟ ଏଜେଣ୍ଡା ଓ ସରକାରୀ ନିୟମ ଅନୁସାରେ ତତ୍ସଙ୍ଗେ ଲୋକଙ୍କ ନିକଟତର ଥିବା ଭଲ ଲୋକ ଏବଂ ଉତ୍ତମ ପ୍ରାର୍ଥୀକୁ ଦଳ ଚୟନ କରିବାର ପ୍ରକ୍ରିୟା ରହିଛି। ଦଳ ଯେଉଁମାନଙ୍କୁ ଟିକଟ ପ୍ରଦାନ କରିବ ତାହାରି ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିବା ବେଳେ ବିଜେଡ଼ିର ପ୍ରାର୍ଥିତ୍ୱକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ନଜର ରଖିଛି। ବିଜେଡ଼ିର ପ୍ରାର୍ଥୀ କିଏ ହେବେ ତାକୁ ନେଇ ପରବର୍ତ୍ତୀ ପନ୍ଥା ଅବଲମ୍ବନ କରିବା ନେଇ କୁହାଯାଉଛି। ହେଲେ ପଞ୍ଚାୟତ ନିର୍ବାଚନ ଆପାତତଃ ଘୋଷଣା ଔପଚାରିକତା ଭାବେ ହୋଇନଥିଲା ମଧ୍ୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଏବେ ବୈଠକ ପରେ ବୈଠକ କରିବା ସହିତ ବିଭିନ୍ନ ପଞ୍ଚାୟତ ଓ ଜିଲ୍ଲା ସ୍ତରୀୟ ଯେଉଁ ଜୋନ୍ ସ୍ତରୀୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା କୁହାଯାଉଛି। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ ଯେଉଁ ତିନି ପ୍ରମୁଖ ଦଳ ମଧ୍ୟରେ କିଏ ମାରୁଛି ବାଜି ତା ଏବେ ଦେଖିବା ବାକି ରହିଲା।